ହାଏ, ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel Puja PS blog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ଗୋଟେ ଜାଗାକୁ ଯାଇଛୁ। ତ ମୋ ପୁଅ ବି ରେଡ଼ି ହେଇଗଲାଣି। ତ ଆମେ ସବୁ ଯିବା ଏଇନା। ରେଡ଼ି ହେଇଗଲୁ, ଆମେ ସବୁ ଯିବୁ। ତ ଆମ କଣ୍ଢେଇ ଦେଖନ୍ତୁ, ଶୋଇଛି ସେଠି। ସିଏ ଏଇନା, ସିଏ ଆଜି ଯିବନି ମୋ ସାଥିରେ, ରୁଷିଛି, କହୁଛି ମୁଁ ଯିବିନି। ଆଉ ସେ ନ ଯାଉ, ଆମେ ଯାଇକି ବୁଲି ଦେଇ ପଳେଇ ଆସିବୁ। ତ ଏକୁଟିଆ ଏଇଠି ଶୋଇଥା, ଶୋଇଥିବୁ ଟି ଏଇଠି ଏକୁଟିଆ, ଯିବୁନି ତ ଆମ ସାଥିରେ? ବାବା, ବାବା, କଣ୍ଢେଇ କହୁଛି ଯିବନି। ଆମେ ତୋର ମୋର ଯିହାରି ହେଲା। ତ ଆମେ ଚାଲିଲୁ। କଣ୍ଢେଇ ଆମ ସାଥିରେ ଏଥରିକ ଯାଉନାହାନ୍ତି। ବାବା ରେଡ଼ି? ତା ଉପରେ ଗୋଟେ ବସି ଯାଇଛି। ବାବା ରେଡ଼ି ତ? ରେଡ଼ି ତ? ତମ ବାବା ବାହାରି ଗଲେଣି ଯିବା ପାଇଁକା, ଭ୍ୟାନିଟ୍ ଧରିଲେଣି। ବାବା, ଭ୍ୟାନିଟ୍ ଧର। ଶୋଇଥାଉ, ଆମେ ଯାଉଛୁ। କାନ୍ଦିବନି ଦି ଜଣ, ହେଲା? କାନ୍ଦିବନି ଟି? କିଛି ଆଣିବିନି ତମ ପାଇଁ, ଦରକାର ନାହିଁ କିଛି ଆଣିବା।
ମାମାକୁ
ଦେ ଦେ, ପଇସା ଦେ।
ଏମିତି।
ହଁ, ତ ଏବେ ଆମେ ଚାଲିଲୁ। ମୁଁ ଚାଲି ଚାଲି ଯାଉଛି। ଆଟେ ଦେଖିବା। ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମାନେ ଗାଡ଼ି ଭିତରକୁ ଆସିପାରୁନି, ବହୁତ ଭିଡ଼ ଅଛି। ତ ଆମେ ମା ପୁଅ ଏଠିକି ଚାଲି ଚାଲିକି ଆସୁଛୁ। ତ ବହିରେ ପବନ ହେଉଛି।
ସେ ବୁଢା ଭଳିଆ କଣ ପୁରା ଇଏ ଛାଟେ। ଥଣ୍ଡା ଲାଗିଛି ନା କଣ?
ହଁ।
ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ
ତ ଏବେ ମୁଁ ଆସିକିରି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆମେ ଆସିକିରି ପହଞ୍ଚି ଯାଇଛୁ ମାନେ ଠାକୁରଙ୍କ ପାଖରେ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମର ଏଠି ସବୁ ଷ୍ଟଲ୍ ପଡ଼ିଛି, ମେଳା ପଡ଼ିଛି। ଆଉ ଆମେ ଆସିକିରି ଏବେ ପହଞ୍ଚି ଯାଇଛୁ। ତ ଏପଟେ ଦେଖନ୍ତୁ, ଶାଶୁ ଶ୍ୱଶୁର ଆସିକିରି ପହଞ୍ଚି ଯାଇଛନ୍ତି। ଆଗରେ ଶାଶୁ ଶ୍ୱଶୁର ଯାଉଛନ୍ତି ପୁଅକୁ ନେଇକିରି। ତ ମୁଁ କେତେ ଲୋକ ଆପଣମାନେ ଦେଖିପାରୁଥିବେ। ନା ନା।
ସାରେ ଛାଡ଼ି ଛାଡ଼ିକି ଆସୁନି ନା କଣ?
ବାବା, ବୁଲା ତାକୁ ବୁଲା। ଏଇଟା।
ତ ମୋ ପୁଅ ଜିଦି ଧରୁଛି ତା ଉପରକୁ ଯିବ ବୋଲିକିରି, ଖସିବ ବୋଲିକିରି। ତ ଛୋଟ ପିଲା ନା, ତ ସେଥିଲାଗି ମୁଁ ତାକୁ ଛାଡ଼ୁନାହିଁ। କିନ୍ତୁ ସିଏ ପୁରା କାନ୍ଦୁଛି, ମାନେ ସେଥିରେ ବସିବ ବୋଲିକିରି। ତ ଆଗରେ ମୋ ପୁଅ କହିଲେ ଗାଡ଼ି କିଣିବା। କୋଉ ଗାଡ଼ି ନେବୁ?
ହଁ, ଦାଣ୍ଡରେ ଚାଲିବ, ଦାଣ୍ଡରେ ଚାଲି ପିଲା ନେଇଯିବ, ଘରେ ଚାଲିବ ହେଲା।
ତ ମୋ ପୁଅ ଦେଖନ୍ତୁ, ତାର ସେ ଯୁଆଡ଼େ ଯିବ ତାର ଗାଡ଼ି ଦରକାର। ସେ ଗାଡ଼ି ମାଗୁଛି। ଯେଉଁଠିକି ଯାଉ ତାର ଗାଡ଼ି ଆଗ ଦରକାର। ଗାଡ଼ି ଧଇଲେ ହିଁ ସେ ଯୁଆଡ଼େ ମାନେ ସିଆଡ଼େ ଯିବ। ତ ସେ ଦେଖନ୍ତୁ କେତେ ଚଏସ୍ କରୁଛି, ତାର କେଉଁ ଗାଡ଼ି ଚଏସ୍ ହେବ ବୋଲିକିରି ସେ ସେଇଥିପାଇଁ ଗାଡ଼ି ଦେଖୁଛି। ସେଇଟା କାହିଁ ନେବୁ ବା? ସେଇଟା ଆଣ ନା। ଏଇ ଗାଡ଼ିଟା ଚଏସ୍ ହେଲା।
ସେ ଗାଡ଼ି ଆମେ ନେଲେ ସେଠୁ ସେ ଗାଡ଼ି।
ଏଇ ଦୀପରୁ ଗୋଟେ ନଉନା ବୋଉ। ଏଇ ବା ଗଡୁ ଏଇ। ତ ଠାକୁରଙ୍କ ପାଇଁ ବୋଉ ଦେଖନ୍ତୁ ଗଡୁ କିଣୁଛନ୍ତି। ସେଇ ଗୋଟିଏ ନଉନା, ସେଇ ଗୋଲେଇଟା ଯୋଉ ଧରିଥିଲା। ହଁ, ସେମିତିଆ ନଉନା। କିନ୍ତୁ ଦେଖୁଛନ୍ତି ମାନେ ଭଲ ଅଛି କି ଖରାପ ଅଛି। ତାର ଖାଲି ଗାଡ଼ି।
ଦେ ଦେ ପୁରା ଦେ ଦେବା।
ତାକୁ ଏକା ଆଣିକି ଆଇଛ? ଓହୋ, ମୁଁ ଏପଟେ ଅଛି। ତ ଏବେ ଆମେ ଆସିକିରି, ଚାଲନ୍ତୁ ଆମେ ଏବେ ଖାଇ ନେବା। ତ ମୋ ପୁଅ ମୋତେ କିଛି କିଣିକି ଦଉନି, କାରଣ ସିଏ କହୁଛି ମୁଁ ଖାଲି ଗାଡ଼ି ନେବି। ସିଏ ତାର ସବୁ ଜିନିଷ କିଣିନ, ମୋତେ କହୁଛି ତୁ କିଛି କିଣିନା। ତ ଏବେ ଆମେ ଚାଲିଲୁ ଚାଟ୍ ଖାଇବା ପାଇଁକା। ତ ଆମେ ଏବେ ଆସିଗଲୁ ଚାଟ୍ ଖାଇବା ପାଇଁକା। ମୋର ଚାଟ୍ ରେଡ଼ି ହେଇଯାଇଛି। ତ ତାର ଖାଲି ଗାଡ଼ି ଦରକାର। ତ ମୁଁ ଏବେ ଚାଟ୍ ଖାଉଛି। ଆସେ ଆସେ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ତ ମା ପୁଅ ଦେଖନ୍ତୁ କେମିତି ଖେଳୁଛନ୍ତି। ବାବୁନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଦୌଡ଼ିଆ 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 ଦୌଡ଼ିଆ। ଏ ବୋଉ, ଆସ ଆସ ଆସ। ତମେ ଆଜି ଯାଇନ? ଯିବନି? କହିଦେ କହିଦେ, ଟାଟା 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 କହିଦେ, ଟାଟା ଟାଟା ଟାଟା। ଜମା ରହୁନାହିଁ, ଭାରି ଦୁଷ୍ଟ ହଉଛି। ମାଡ଼ ଖାଇବୁ, ମାଡ଼ ମାଡ଼। ଟାଟା କହିଦେ, ଟାଟା। ଇଏ ଭାଇର, ତୁ ସେଇଆକୁ ଖେଳେ, ତୁ ସେଇଥିରେ ଖେଳେ। ସେ ବୁଝିଗଲେ ମୁଁ ଦେବି ଆଉ ଗୋଟେ, ହେଲା।
ତ ଫଟୋ ବଢିଆ ହଉଛି।
ତ ସଖୀ ଆମର ଯାଇନାହାନ୍ତି ଆଜି ବୁଲିବାକୁ, ମନ ଦୁଃଖ
ମତେ ତ କେହି ନଉନାହାନ୍ତି, ଆଉ ମୁଁ ଯିବି କଣ?
ସଖୀର ଭାରି ମନ ଦୁଃଖ। ମୁଁ କହୁଛି ଚାଲେ ମୋ ସାଥିରେ ଯିବୁ ହେରି ବୁଲିବାକୁ, ତୁ କାହିଁ ଗଲୁ?
ପୁଅ ତ କାନ୍ଦୁଛି।
କାହିଁ କାନ୍ଦୁଛି? ମୁଁ ପୁଣି ତାକୁ ପୁଣି ନେଇକି ଗଲି, ମୋ ପୁଅକୁ ନେଇକି ଗଲି ନା। ଦି ଜଣ ଗଲେ, ଦି ଜଣଙ୍କୁ ଡୋଳିରେ ବସେଇ ଦେଇଥାନ୍ତେ।
ଦି ଜଣ ଏଇନା ଗାଡି ମାଗିଥାନ୍ତେ, ଏଇଟା ଦେ ସେଇଟା ଦେ, ଆମକୁ ନା।
ଆଣିଥାନ୍ତେ ଗାଡ଼ି, ଛୋଟ ପିଲା।
ତମେ ତ ଭାଗ୍ୟ ଭଲ, ଖାଲି ବୁଲୁଛ ବୁଲ, ଆଉ ଆମ ତ ଭାଗ୍ୟ ଖରାପ।
ଆମର ଏଇନା ବୁଲିବା ପାଳି ପଡିଛି। ମୋ ପୁଅ ଗାଡ଼ି ନେଇ ପଳେଇଲେ ବାଲି ପାଖକୁ।
ମୋ ପୁଅର ତା ଆଣ୍ଟି ସ୍କୁଟି ଆଣିକି ଆଇଛି, ପୂଜା ଆଣ୍ଟି ସ୍କୁଟି ଆଣିକି ଆଇଛି।
ବାବୁନ, ତା ସ୍କୁଟି କାଇଁ?
ପାଗୁନ, ତ ସ୍କୁଟି ହେଇ ସେଇ ହେଇ ବା ମୋ ପୁଅର ସ୍କୁଟି, ଟିକି ସ୍କୁଟି।
ତ ସେ ଛୋଟଟା, କାରଣ ମୁଁ ତା ପାଇଁ ବଡ଼ ଗାଡ଼ି ଆଣିଲେ ମୋ ପୁଅ ତାକୁ ଜମା ଖେଳେଇ ପାରିବନି। ତ ସେଥିଲାଗି ମୁଁ କହିଲି ଛୋଟ ସ୍କୁଟିଟା ବହୁତ ସୁନ୍ଦର ହେଇ ଦେଖାଗଲା। ମୁଁ କହିଲି ଏ ସ୍କୁଟିଟା ନେଇଗଲେ ସେ ତାର ସ୍କୁଟିଟା ଧରିକି ଖେଳିବ, ଏଇଥିରେ ବସିକି ତମ ଘରକୁ ପଳେଇବୁ।
ଏ ଦେଖ, ଆଣ୍ଟିକି କହ, ଆଣ୍ଟିକି କହ।
କହିଦେ ଟାଟା।
ଟାଟା, ବାଏ ବାଏ।
ଟାଟା କହିଦେ, ଟାଟା।
ଟାଟା, ବାଏ ବାଏ କହିଦେ।
ସେ କିଛି କହିବନି, ତାର ଏଇନା ଖେଳରେ ମୁଡ୍ ଅଛି। ତ ଏବେ ମୁଁ ଆସିକିରି ଘରେ ପହଞ୍ଚି ଯାଇଛି। ତ ମୁଁ ବେଶୀ ମାନେ ବୁଲାବୁଲି କରିନି, କାରଣ ପୁଅକୁ ଟିକେ, ପୁଅ ଦେହ ଟିକେ ଭଲ ନାହିଁ, ତ ସେଥିଲାଗି ମୁଁ ବେଶୀ ବୁଲାବୁଲି କରିନି। ଆଉ କିଛି ବି ଆଜି କିଛି ବି କିଣିନି। ଆଉ ମୋ ପୁଅ ତ ମୋ ସାଥିରେ ଯାଇଥିଲା ନା, କଣ୍ଢେଇ ଯାଇଥିଲେ ମୋ ସାଥିରେ। ସେ ଟିକେ ପୁଅକୁ ମାନେ ଟିକେ ଧରିଥିଲେ, ମୁଁ ଟିକେ ଯାହା ମୁଁ ମୋର କିଣାକିଣି କରିଥାନ୍ତି। ତ ସିଏ ବି କଣ୍ଢେଇ ବି ମୋ ସାଥିରେ ଗଲାନି। ତ ମୋତେ ହିଁ ସବୁ ମାନେ ପୁଅକୁ ନିଜେ ସମ୍ଭାଳିବାକୁ ପଡ଼ିଲା ନିଜେ। ସେଥିଲାଗି ମୁଁ କିଛି କିଣିପାରିନି। ମୋ ମନ ବହୁତ ଦୁଃଖ, କାରଣ ମୁଁ କିଛି କିଣିନି। ତ ସେଥିଲାଗି ମୋ ମନ ବହୁତ ଦୁଃଖ। ଆଉ କ'ଣ କରିବା, ଛୋଟ ଛୁଆକୁ ନେଇକି ଯାଇଥିଲି, ଆଉ କ'ଣ କରିବା? ଆଉ ତ ଏମିତି ସବୁ ଚାଲିଥିବ। ତ ସନ୍ଧ୍ୟା ହେଇଗଲାଣି, ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୋ ପୁଅ କେମିତି ଦୁଷ୍ଟ ହେଉଛି। ଖାଲି କହୁଛି ଗାଡ଼ି। ସେ ଯୁଆଡ଼େ ବି ଯାଉ, ଯେଉଁଠିକି ବି ଯାଉ, ତାର କେବଳ ଗୋଟେ ଜିନିଷ ଗାଡ଼ି। ଆଗ ଗାଡ଼ି ଧରିଲେ ସେ ତାର ଯାହା କରିବ। ତ ମୁଁ ସେଥିଲାଗି ଆଗ ମାନେ ଷ୍ଟଲ୍କୁ ଏଣ୍ଟ୍ରି କରୁ କରୁ ମୁଁ ତାକୁ ଆଗ ଛୋଟ ଗାଡ଼ିଟା ଧରେଇଦେଲି। ତ ଛୋଟ ଗାଡ଼ିଟା ଧରିଦେଲେ ସେ ତାର ପୁରା ଶାନ୍ତ ହେଇଯିବ। ଆଉ ବେଶୀ କିଛି କହିବିନି, ସନ୍ଧ୍ୟା ହେଇଗଲାଣି। ତ ପୁଅ ଏବେ ବାହାରେ ଖେଳୁଛି, ତ ତାକୁ ଆଣିବା। ତାକୁ ଆଣିକି ଡ୍ରେସ୍ ଚେଞ୍ଜ କରି ଦେଇକିରି ତାକୁ ପୋଛାପୋଛି କରିକିରି ତାକୁ ଟିକେ ଖୁଆଇଦେବା, କାରଣ ତାକୁ ଆଗ ଫାଷ୍ଟ ମୁଁ ମେଡ଼ିସିନ ଦେବି, କାରଣ ତାକୁ ଟିକେ ଜ୍ୱର ହେଇଯାଇଛି। ଆଉ ତ ଏବେ ମୁଁ ରହୁଛି। ଆଉ ଜମାରୁ ବି ଭୁଲିବେନି ଆପଣମାନେ, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଯେମିତି ହେଲେ ବି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ତ ମୁଁ ରହୁଛି, ଟାଟା, ବାଏ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ।